ତେଣୁ ହେ ସୁଧିଜାନି, ମହାପୁରୁଷ କହିଲେ ରାମ ରାବଣକୁ କରିଣ ବଧ, ବିଭୀଷଣେ ଦେଲେ ରାଜତ୍ୱ ପଦ। ବିଭୀଷଣକୁ ରାଜଗାଦି ପ୍ରଭୁ ଦେଲେ, କାହିଁକି ନିଜେ ରାଜା ହେଲେ ନାହିଁ? ନା, କୋଉ ଯୁଗରେ ହେ ସୁଧିଜାନି ପ୍ରଭୁ ଭକ୍ତ ଥିବ, ଅସୁରକୁ ମାରି ଭକ୍ତକୁ ରାଜଗାଦି ଦେଇଛନ୍ତି ନା, ସେ ଯୁଗରେ ପ୍ରଭୁ ସେ ରାଜ୍ୟର ରାଜା ହେଇନାହାନ୍ତି। କେଉଁଠି ଆପଣ ଦେଖିବେ? ତ୍ରେତୟା ଯୁଗରେ ବାଳିକି ମାରିଥିଲେ ପ୍ରଥମେ, ସୁଗ୍ରୀବର ଭାଇ ବାଳିକି ମାରିଲେ ଲୁଚିକିରି। ବାଳିକି ମାରି ସାରିଲା ପରେ ପ୍ରଭୁ କ'ଣ କିଷ୍କିନ୍ଧାର ନିଜେ ରାଜା ହେଇଥିଲେ ନା? କ'ଣ କଲେ ନା, ସୁଗ୍ରୀବକୁ କିଷ୍କିନ୍ଧା ସିଂହାସନ, ନାଇଁ ନାଇଁ ମୁଁ ରାଜା ହେବିନି ମିତ୍ର, ତୁମେ କିଷ୍କିନ୍ଧା ରାଜା ହୁଅ। ନା ନାଇଁ ପ୍ରଭୁ ଆପଣ ରାଜା ହେବେ, ଆପଣଙ୍କର ଅଧିକାର ରହିଛି। ନା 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 ନା, ମୁଁ ରାଜା ହେବି ନାହିଁ, ତୁମକୁ ରାଜଗାଦିରେ ବସେଇ ଦେଉଛି। ଭକ୍ତକୁ ରାଜଗାଦି ପ୍ରଭୁ ଦେଇଦେଲେ, ନିଜେ ରାଜା ହେଲେ ନାହିଁ। ସେଇଭଳି ରାବଣକୁ ମାରି ସାରିଲା ପରେ ପ୍ରଭୁ ନିଜେ ରାଜା ହେଇନାହାନ୍ତି ଲଙ୍କା ସିଂହାସନରେ, ବିଭୀଷଣକୁ ସିଂହାସନରେ ବସେଇଦେଲେ। ଅଚ୍ୟୁତ ମହାପୁରୁଷ ସେଇଥିପାଇଁ କହିଲେ, ରାଜୁଷୀ ଯଜ୍ଞଶାଳା ମଧ୍ୟେ ବେତ ଧରି ଖୁଣ୍ଟିଆ, ଭୃତ୍ୟକୁ ନୃପତି କରା ପ୍ରଭୁ ଏଡ଼େ ହଟିଆ, ପ୍ରଭୁ ଏଡ଼େ ହଟିଆ ମହାପ୍ରଭୁ,
ପ୍ରଭୁ ଏଡ଼େ ହଟିଆ, ପ୍ରଭୁ ଏଡ଼େ ହଟିଆ ମହାପ୍ରଭୁ, ପ୍ରଭୁ ଏଡ଼େ ହଟିଆ।
ରାଜୁଷୀ ଯଜ୍ଞଶାଳା ମଧ୍ୟେ ବେତ ଧରି ଖୁଣ୍ଟିଆ, ଭୃତ୍ୟକୁ ନୃପତି କରାଅ ପ୍ରଭୁ ଏଡ଼େ ହଟିଆ। ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି। ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧର ଅବଶେଷ ପରେ, ଅବସାନ ପରେ, ଅନ୍ତ ପରେ, ଶେଷ ପରେ ପ୍ରଭୁ ହସ୍ତିନା ସିଂହାସନରେ ନିଜେ ରାଜା ହେଇ ବସି ନାହାନ୍ତି। ରାଜଗାଦିରେ ବସେଇଦେଲେ ପାଣ୍ଡବର ପାଞ୍ଚ ଭାଇଙ୍କର ବଡ଼ ଭାଇ ଧର୍ମରାଜ ଯୁଧିଷ୍ଠିରକୁ ହସ୍ତିନା ସିଂହାସନ। ନାଇଁ ନାଇଁ ମୁଁ ରାଜା ହେବି ନାହିଁ। ନା ତୁମେ ହେଉଛ କର୍ଣ୍ଣଧାର ମହାଭାରତ ଯୁଦ୍ଧରେ, ତୁମ ପାଇଁ ଆମେ ଜିତିଛୁ ଏ ମହାଭାରତ ଯୁଦ୍ଧ, ଆମେ ନିମିତ୍ତ ମାତ୍ର। ନା, ତୁମେ ହିଁ ରାଜା ହେବ ହେ ଧର୍ମରାଜ ଯୁଧିଷ୍ଠିର, ମୁଁ ରାଜା ହେବି ନାହିଁ। ତେଣୁ ସବୁ ଯୁଗରେ, ସବୁ ଅବତାରରେ, ସବୁ ସମୟରେ ପ୍ରଭୁ ରାଜା ହେଇନାହାନ୍ତି, ଭକ୍ତକୁ ଉଚ୍ଚ ଆସନ ଦେଇଛନ୍ତି, ଭକ୍ତକୁ ରାଜଗାଦି ଦେଇଛନ୍ତି, ଭକ୍ତକୁ ରାଜା କରିଛନ୍ତି। ଭୃତ୍ୟକୁ ନୃପତି କରାଅ ପ୍ରଭୁ ଏଡ଼େ ହଟିଆ। ଭୃତ୍ୟକୁ ନୃପତି କରେଇଛନ୍ତି, ରାଜା କରିଛନ୍ତି ପ୍ରଭୁ ସବୁ ଯୁଗରେ, ନିଜେ ରାଜା ହେଇନାହାନ୍ତି। କାହିଁକି ନା ଭକ୍ତର ସେ ଭଗବାନ। ଆମେ ବାରମ୍ବାର କହିଛେ ଭକ୍ତର ସେ ପ୍ରଭୁ, ଭକ୍ତର ଭଗବାନ। ସଂସାରରେ ଭାଗବତ ଲେଖିଲେ କି ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କ'ଣ କହିଲେ? କେ ମହିମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ରାଧେ
ଗୋବିନ୍ଦ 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 ପଦୁଗଳୁଚି ମକରନ୍ଦ।
ଆଉ ଦୁଷ୍ଟ ନିବାରି ସନ୍ଥ ପାଡ଼ ତୁ ନାଥ ପରମ ଦୟାଳୁ। ରାଧେ
ଗୋବିନ୍ଦ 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 ପଦୁଗଳୁଚି ମକରନ୍ଦ।
ଓ ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ରାଧେ
ଗୋବିନ୍ଦ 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 ପଦୁଗଳୁଚି ମକରନ୍ଦ।
ବୋଲି ଅତି ବଡ଼ି ଜଗନ୍ନାଥ ଦାସ କି ଜ୍ଞାନୀ ଗୁଣୀ ମଣ୍ଡଳୀ କହିଲେ ମହିମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ।
ଜୟ।
ଏ ମର୍ତ୍ତ୍ୟ ମଣ୍ଡଳରେ ଅବତାର ନେଇ ଜନ୍ମଗ୍ରହଣ କରିଥିବା ସ୍ୱୟଂ ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ବୁଦ୍ଧ ହୁଅନ୍ତୁ, ସେ ଯିଏ ହୁଅନ୍ତୁ ନା କାହିଁକି ମରିବାକୁ ପଡ଼ିଛି। ମୃତ୍ୟୁ ହେଉଛି ଚିରନ୍ତନ ସତ୍ୟ। ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ, ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ନ୍ୟାୟରେ ମରିବାକୁ ପଡ଼ିଛି, ଭଗବାନ ହୁଅନ୍ତୁ ନା କାହିଁକି। କିନ୍ତୁ ମହାପୁରୁଷମାନେ ଉପଦେଶ ଦେଇ ଯାଇଛନ୍ତି, ହେ କଳିଯୁଗର ମଣିଷ, ଏ ସଂସାରରେ 7 ଜଣ ଅମର ମଧ୍ୟ ଆଜି ପର୍ଯ୍ୟନ୍ତ ଅଛନ୍ତି। କି ନା ଅଶ୍ୱତ୍ଥାମା ବଳିରେ ବ୍ୟାସ, ହନୁମାନ ବିଭୀଷଣ, କୃପ ପରଶୁରାମଶ୍ଚ ସପ୍ତୈତେ ଚିରଞ୍ଜୀବିନଃ। ଏ 7 ଜଣ ସଂସାରେ ଅମର, ଆଜି ପର୍ଯ୍ୟନ୍ତ ମରିନାହାନ୍ତି। କିଏ ନା ପ୍ରଥମେ ହେଲେ ଅଶ୍ୱତ୍ଥାମା। ଇଏ କିଏ ନା ଦ୍ରୋଣପୁତ୍ର ଅଶ୍ୱତ୍ଥାମା। ଜନ୍ମରୁ ମା ପେଟରୁ ମଣି ଧାରଣ କରି ମଥାରେ ଜନ୍ମଗ୍ରହଣ କରିଥିଲେ। ଏ ଅଶ୍ୱତ୍ଥାମା ଅମର, ଆଜି ପର୍ଯ୍ୟନ୍ତ ମରିନାହିଁ। କାହିଁକି? କାରଣ କ'ଣ? ଅଶ୍ୱତ୍ଥାମା ବଳି, ଯାହାକୁ ଭଗବାନ ବାମନ ଅବତାରେ ପାତାଳକୁ ଚାପି ଦେଇଥିଲେ ତିନି ପାଦରେ ଭୂମି ମାଗି। ପ୍ରଥମ ପାଦ ମାଗିଲେ ଭୂଲୋକ, ଭୁବଲୋକ, ସ୍ୱହଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ ପର୍ଯ୍ୟନ୍ତ ପ୍ରଭୁ ଅଧିକାର କରିନେଲେ ପ୍ରଥମ ପାଦରେ। ଦ୍ୱିତୀୟ ପାଦ ପ୍ରଭୁ ଅଧିକାର କଲେ ଅତଳ, ବିତଳ, ସୁତଳ, ମହିତଳ, ରସାତଳ, ତଳାତଳ, ପାତାଳ, ସପ୍ତ ପାତାଳ ଦ୍ୱିତୀୟ ପାଦ ଭେଦ କଲା। ଦୁଇ ପାଦରେ ପ୍ରଭୁ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ, 14 ବ୍ରହ୍ମାଣ୍ଡକୁ ଅଧିକାର କରିସାରିଲା ପରେ ତୃତୀୟ ପାଦ ନାଭି କମଳରୁ ବାହାର କରି ବଳିର ମଥା ଉପରେ ପାଦ ରଖି ତାକୁ ପାତାଳକୁ ଚାପିଦେଲେ। ତେଣୁ ସେଇ ବଳି ଯିଏ କଳିଯୁଗରେ ରାଜ ଇନ୍ଦ୍ର ପଦ ପାଇବ, ବଳି ଇନ୍ଦ୍ର ହେବ। ଅଚ୍ୟୁତ ମହାପୁରୁଷ ମାଳିକା ଲେଖିଛନ୍ତି, ସେ ବଳି ଇନ୍ଦ୍ର ଆସନ ପାଇବ ଏ କଳିଯୁଗରେ, ବର ପାଇଛି। ତେଣୁ ସେଇ ବଳି ସିଏ ଅମର, ମରି ନାହିଁ। ଅଶ୍ୱତ୍ଥାମା ବଳିରେ ବ୍ୟାସ। ଆଉ କି ନା ବ୍ୟାସଦେବ, ଯିଏ 18 ଖଣ୍ଡ ପୁରାଣ ଲେଖିଲେ, 18 ଖଣ୍ଡର ଉପପୁରାଣ ଲେଖିଲେ, ଶ୍ରୀମଦ ଭାଗବତ ମହାପୁରାଣ ସଂସ୍କୃତ ଭାଗବତ ଲେଖିଲେ, ମହାଭାରତ ଭଳି ପ୍ରଚଣ୍ଡ ଗ୍ରନ୍ଥର ଗ୍ରନ୍ଥାକାର ସାଜିଲେ। ତେଣୁ ସେଇ ବ୍ୟାସଦେବ, ସତ୍ୟବତୀ ନନ୍ଦନ ପରାଶର ପୁତ୍ର ବ୍ୟାସ, ସେ ମଧ୍ୟ ଅମର ହେଇକି ଅଛନ୍ତି। ଅଶ୍ୱତ୍ଥାମା ବଳିରେ ବ୍ୟାସ। ଆଉ କିଏ ନା ହନୁମାନ ବିଭୀଷଣ। ହନୁମାନ ମୃତ୍ୟୁଞ୍ଜୟୀ, ଅଞ୍ଜନା କେଶରୀଙ୍କର ପୁତ୍ର ସେ ହନୁମାନ ଚିରଞ୍ଜୀବୀ, ସେ ଅମର, ସେ ଆଜି ପର୍ଯ୍ୟନ୍ତ ମରିନାହିଁ, ଅଛନ୍ତି। ଆଉ କିଏ ନା ବିଭୀଷଣ, ରାବଣର ଭାଇ ଏ ବିଭୀଷଣ, ଏ ମଧ୍ୟ ଅମର। ଆପଣ ଜାଣିଥିବେ, ଯେତେବେଳେ ପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ହୁଏ, ଆଷାଢ଼ ଶୁକ୍ଳ ଦ୍ୱିତୀୟା, ପ୍ରଭୁ ଶ୍ରୀବତ୍ସ ଖଣ୍ଡଶାଳ ଛାଡ଼ି ନନ୍ଦିଘୋଷ ତାଳଧ୍ୱଜ ଦର୍ପ ଦଳନରେ ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ ଘର ଘର ନାଦରେ 42 ଛକ ବିଶିଷ୍ଟ ତିନୋଟି ରଥରେ ବିରାଜମାନ କରି ଯାଆନ୍ତି ଗୁଣ୍ଡିଚା ମନ୍ଦିରକୁ, ଅର୍ଥାତ୍ କର୍ମବେଦୀରୁ ଜନ୍ମବେଦୀକି ଯାଆନ୍ତି। ପୁଣି ସେଠାରେ ନବଦିନାତ୍ମକ ରହି ଯେତେବେଳେ ପୁଣି ଦକ୍ଷିଣ ମୋଡ଼ ହେଇ ବଡ଼ ଦେଉଳକୁ ଶ୍ରୀବତ୍ସ ଖଣ୍ଡଶାଳକୁ ଫେରନ୍ତି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, 22 ପାବଚ ଅତିକ୍ରମ କରିସାରିଲା ପରେ ସେତେବେଳେ କ'ଣ ହୁଏ ନା ତ୍ରିକୁଟ ବନ୍ଦାପନା ହୁଏ। ପ୍ରଭୁ ରତ୍ନ ସିଂହାସନ ବିରାଜମାନ କରିବା ପୂର୍ବରୁ ତ୍ରିକୁଟ ବନ୍ଦାପନା ହୁଏ। ଆପଣ ଜାଣିଥିବେ, ବାହୁଡ଼ା ସମୟରେ ପ୍ରଭୁ ଯେତେବେଳେ ବାହୁଡ଼ି ଆସନ୍ତି, ଇଏ ତ୍ରିକୁଟ ବନ୍ଦାପନା ଭିତରେ ଗୋଟେ ହେଉଛି ବିଭୀଷଣ ବନ୍ଦାପନା। ବଡ଼ ଦେଉଳରେ ହେଉଛି ପ୍ରତିବର୍ଷ ଇଏ ବିଭୀଷଣ ବନ୍ଦାପନା ହୁଏ ପ୍ରଭୁଙ୍କର, ଚତୁର୍ଦ୍ଧାମୂର୍ତ୍ତିଙ୍କର। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କାହିଁକି ନା ସେ ବିଭୀଷଣ ଅଛି, ଗୁପ୍ତରେ ଶ୍ରୀକ୍ଷେତ୍ର ମଧ୍ୟ ଯାଉଛି। ଆଗକୁ କହିବା ସେ ବିଭୀଷଣର କାମ କ'ଣ। ବିଭୀଷଣ ଶ୍ରୀକ୍ଷେତ୍ରକୁ ଯାଉଛି ଗୁପ୍ତରେ, ଏବଂ କେତେବେଳେ ଯାଉଛି, କେଉଁ ସମୟରେ ଯାଉଛି, କେଉଁ ମାସର କେଉଁ ଦିନ ସେ ଯାଉଛି ବିଭୀଷଣ, ଏବଂ ସେଠି କରୁଛି କ'ଣ, ଏବଂ ସେ ବିଭୀଷଣର କାମ କ'ଣ ଶ୍ରୀକ୍ଷେତ୍ରରେ, ଆଗକୁ କି କାମ ଅଛି ତାର, ଏ କଥା ଆଗକୁ ଆମେ ଆଲୋଚନା କରିବା। ତେଣୁ ସେ ବିଭୀଷଣ ମଧ୍ୟ ଅମର ହେଇକି ଅଛନ୍ତି। ଅଶ୍ୱତ୍ଥାମା ବଳିରି ବ୍ୟାସ ହନୁମାନ ବିଭୀଷଣ, ଆଉ କି ନା କୃପ ପରଶୁରାମଶ୍ଚ ସପ୍ତୈତେ ଚିରଞ୍ଜୀବିନା। ଆଉ କିଏ ନା କୃପାଚାର୍ଯ୍ୟ। କୃପାଚାର୍ଯ୍ୟ ଋଷି ସେ ଅମର। ଅଚ୍ୟୁତାନନ୍ଦଙ୍କର ସତ୍ୟ ଯୁଗରେ ନାମ ଥିଲା କୃପାଜଳ ଋଷି, ତ୍ରେତୟାରେ ହେଇଥିଲେ ନଳ, ଦ୍ୱାପର ସୁଦାମ, କଳିରେ ଅଚ୍ୟୁତ। ତେଣୁ ସେ କୃପାଚାର୍ଯ୍ୟ ଋଷି ସେ ମଧ୍ୟ ଅମର ହେଇ ଅଛନ୍ତି। ଅଶ୍ୱତ୍ଥାମା ବଳିର ବ୍ୟାସ ହନୁମାନ ବିଭୀଷଣ କୃପ ପରଶୁରାମଶ୍ଚ। ସେ ପରଶୁରାମ, ଭୃଗୁପତି ପରଶୁରାମ, ଏ ଜ୍ଞାନଗୁଣିମା ଜମଦଗ୍ନି ରେଣୁକାଙ୍କର ପୁତ୍ର, ଜମଦଗ୍ନି ଏବଂ ରେଣୁକାଙ୍କର ପୁତ୍ର ପରଶୁରାମ, ଯିଏ ବାପାଙ୍କର ଆଜ୍ଞାକୁ ପାଳନ କରିବାକୁ ଯାଇ ନିଜର ପରଶୁ ଦ୍ୱାରା ମାଙ୍କର ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଇଥିଲେ, ରେଣୁକାଙ୍କର ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଲେ, ମାତୃହନ୍ତାର କ'ଣ ନା କଳଙ୍କକୁ ଧାରଣ କରିଥିଲେ ସେ ପରଶୁରାମ, ସେ ମଧ୍ୟ ଅମର। ସପ୍ତୈତେ ଚିରଞ୍ଜୀବୀ, ଏ 7 ଜଣ ସଂସାରେ ଅମର।